ନେପାଳରେ ଫସିଥିବା ଯାଜପୁରର 10ଟି ପରିବାରର 23 ଜଣ ସଦସ୍ୟ ଗତକାଲି ଘରକୁ ଫେରିଛନ୍ତି। ଗତକାଲି ସନ୍ଧ୍ୟାରେ ହାୱଡା- ଭୁବନେଶ୍ୱର ଜନଶତାବ୍ଦୀ ଏକ୍ସପ୍ରେସରେ ଆସି ଯାଜପୁର ରୋଡ ରେଳଷ୍ଟେସନରେ ଓହ୍ଲାଇଛନ୍ତି। ନେପାଳରେ ଆନ୍ଦୋଳନ ଚାଲିଛି। ଏଭଳି ପରିସ୍ଥିତିରେ ନେପାଳର ପଶୁପତିନାଥ ଦର୍ଶନ କରିବା ପାଇଁ ଯାଇଥିବା ଯାଜପୁର ଜିଲ୍ଲା ମାଳ ଆନନ୍ଦପୁର ଅଞ୍ଚଳର 23 ଜଣ ତୀର୍ଥଯାତ୍ରୀ ସେଠାରେ ଫସି ରହିଥିଲେ। 2 ଦିନ ଧରି ସେମାନେ କାଠମାଣ୍ଡୁର ଏକ ହୋଟେଲରେ ଅଟକି ରହିଥିଲେ। ତେବେ ନିଜସ୍ୱ ଉଦ୍ୟମ ସହ ଟ୍ରାଭେଲ ସଂସ୍ଥାର ସହଯୋଗରେ ଭାରତରେ ପହଞ୍ଚିବାକୁ ସକ୍ଷମ ହୋଇଛନ୍ତି। ନିଜ ମାଟିରେ ପାଦ ଦେଇ ଆଶ୍ୱସ୍ତି ଅନୁଭବ କରିଥିବା ସେମାନେ କହିଛନ୍ତି।
ପୋଖରାରେ ଯେଉଁଦିନ ନାଇଟ୍ ଆସି ପହଞ୍ଚିଲୁ, ସେଦିନ ଦଙ୍ଗା ଫସାଦ ଆରମ୍ଭ ହେଇଗଲା। ତା ପରଦିନ ସକାଳୁ ଆମେ କାଠମାଣ୍ଡୁ ପଶୁପତିନାଥ ଦର୍ଶନ କଲୁ। ତାପରେ ତ ସବୁ ପୁରା ବଢ଼ିଗଲା, ମିଲିଟାରୀ ଇଏ ହେଲା। ଆମେ 2 ଦିନ ଫସିକି ରହିଗଲୁ। ଆଉ ଯେଉଁ ଫସିକି ରହିଗଲୁ, ଆମେ ଆମ୍ବାସି ଅଫିସ ସହିତ ଯୋଗାଯୋଗ କଲୁ। ଯେତେ ଯୋଗାଯୋଗ କଲା ପରେ ବି ଆମେ ମେସେଜ କଲୁ, ସିଏ ମେସେଜ କଲେ କେଉଁ ହୋଟେଲ ରହିଛୁ, ଆମେ କହିଲୁ ହୋଟେଲ ବୈକୁଣ୍ଠରେ ଆମେ ରହିଛୁ। ତାପରେ ସେମାନେ ଆଉ କିଛି ଆମକୁ ଇନଫର୍ମ ଯୋଗାଯୋଗ ମାନେ କଲେ ନାହିଁ। ଆମେ ତା ହଁ, ରାଜ୍ୟ ସରକାରକୁ ଆମେ ଜଣେଇଥିଲୁ।
ଆମେ ନିଜେ ଯେଉଁ ଟ୍ରାଭେଲ୍ ଏଜେନ୍ସି ସହିତ କଣ୍ଟାକ୍ଟ କରିଥିଲୁ, ସେ ଟ୍ରାଭେଲ୍ ଏଜେନ୍ସିର ମାଲିକ ସହିତ ଫୋନ୍ରେ କଥାବାର୍ତ୍ତା ହେଲୁ। ସିଏ ଆମକୁ ତାର ଉପାୟ କରି ଗୋଟେ ପାହାଡ଼ିଆ ଏରିଆ ମାଧ୍ୟମରେ ଆଣିକି ବୀରଗଞ୍ଜରେ ଛାଡ଼ିଲା।
କିନ୍ତୁ ଡ୍ରାଇଭର ପଳେଇଥିଲା ବୋଲି ଆପଣ?
ଡ୍ରାଇଭର ପଳେଇଥିଲା। ତାପରେ ମାଲିକ ସହିତ କଣ୍ଟାକ୍ଟ କରାହେଲା। ମାଲିକ ଡ୍ରାଇଭରକୁ ଫେର ଫୋନ୍ ଲଗେଇଲା। ତାଙ୍କୁ ଫୋନ୍ ଯେତେବେଳେ ନେଟୱାର୍କ ନେଟ୍ ସବୁ କାଟିଦେଲେ, କାହାରି ଫୋନ୍ ଲାଗିଲାନି। ସେ ଭୟ ଭିତରେ ପଳେଇଥିଲା।
ଏବେ ଯାଜପୁରରେ ପହଞ୍ଚିଲେ ଆଜି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଯାହା ହଉ, ଆମେ ବହୁତ ସେ ଯେଉଁ ନେପାଳ ଯେଉଁ ସିଚୁଏସନ୍ ଥିଲା, ଆମେ ସବୁ ଏଇ
ଆମେ କାଠମାଣ୍ଡୁରେ ପହଞ୍ଚିଥିଲୁ 6-7 ତାରିଖ। ତାପରେ ଯେଉଁଦିନ ପହଞ୍ଚିଥିଲୁ, ତା ପରଦିନ ହେଉଛି ଏମିତି ହେଇଥିଲା। ଆମେ ପଶୁପତିନାଥକୁ ଦର୍ଶନ କରିସାରିକି ଆସିକି ତାପରେ ତ ଏମିତି ହେଲା। ଆମ ସାମ୍ନାରେ ସବୁ ଦେଖିଛୁ ଆଉ ସବୁ ବସ୍ ଜାଳି ଦେଇଛନ୍ତି। ଭୟଭୀତ ନିଶ୍ଚିନ୍ତ ଥିଲୁ।
ସେଠି ବହୁତ ହଙ୍ଗାମା ହେଇଥିଲା। ଆଉ ସଂସଦ ଭବନ, ପ୍ରଧାନମନ୍ତ୍ରୀ ଏସବୁ ପୋଡ଼ି ଦେଇଥିଲେ। ଆମେ ବହୁତ ଭୟଭୀତ ହେଇଯାଇଥିଲୁ। ଏଠି 20 ଜଣ ବି ମରିଥିଲେ, 20-21 ଜଣ। ଆମେ ମାର୍କେଟ ବି ଯାଇଥିଲୁ, ସେଠି ହଙ୍ଗାମା ହେଲା, ଆମେ ପଳେଇ ଆସିଲୁ ଭୟଭୀତ ହେଇକିରି।